ବର୍ତ୍ତମାନ କରୋନା ମହାମାରୀ ପ୍ରଭାବରେ ସାରା ଭାରତ ବର୍ଷ ତାଲା ବନ୍ଦ ପାଳନ କରୁଥିବା ବେଳେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦ୍ୟମର ସଦସ୍ୟମାନେ କେନ୍ଦ୍ରାପଡ଼ା ସଦର ମହକୁମାର ଉପକଣ୍ଠରେ ବୁଲୁଥିବା ଅସହାୟ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ପ୍ରତ୍ୟେକ ଦିନ ଏକ ଓଳା ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ପାଉଁରୁଟି, ବିସ୍କୁଟ ଯୋଗାଇ ସହାୟତା କରୁଛନ୍ତି। ଏହି ଉଦ୍ୟମ ସାମାଜିକ ସଂଗଠନର ପୁରୋଧା ସରୋଜକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ରାଜେନ୍ଦ୍ର ମହାପାତ୍ର, କୃପାସିନ୍ଧୁ ମଲ୍ଲିକ, ଚିକୁ ଧନ, ଲକି ଏବଂ ଅନେକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ମହାମାରୀର ମୁକାବିଲା ପାଇଁ ନିଜକୁ ସାମାଜିକ ଦୂରତା ରକ୍ଷା କରି ନିଜକୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବା ସହ ପ୍ରଶାସନକୁ ସହଯୋଗ କରୁଛନ୍ତି। ସମାଜସେବା କରିବା ପାଇଁ ପ୍ରତ୍ୟକ୍ଷ ଭାବରେ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।